ଆମ ଓଡ଼ିଆମାନଙ୍କ ସକାଳ ଜଳଖିଆରେ ଚୁଡ଼ା ନିହାତି ରହିଥାଏ। ଚୁଡ଼ାର ଅନେକ ଆଇଟମ୍ ଆମେ ଘରେ ବହୁତ ଇଜିରେ ବନେଇଥାଉ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ଚୁଡ଼ାର ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। କେହି ଏକୁ ଚୁଡ଼ା ଉପମା କୁହନ୍ତି, ଆଉ କେହି ଚୁଡ଼ା ସନ୍ତୁଳା ମଧ୍ୟ କୁହନ୍ତି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ମୁଁ 2 କପ୍ ଚୁଡ଼ା ନେଇଯାଇଥିଲି। ଦେଖନ୍ତୁ, ଏଠି ଗୋଟେ ମେଜରିଂ କପ୍ ନେଇଯାଇଛି, ସେଇଥିରେ ମୁଁ 2 କପ୍ ଚୁଡ଼ା ନେଇଯାଇଛି। ଆପଣ ଲୋକଙ୍କ ହିସାବରେ ଅଧିକ କମ୍ କରିପାରିବେ। ଏବେ ଚୁଡ଼ାକୁ ଭଲ ଭାବରେ ଦୁଇଥର ଧୋଇ ନେବା। ଏବେ ଗୋଟେ ତାକୁ ଛଣା ସାହାଯ୍ୟରେ ଭଲ ଭାବରେ ଛାଣିକି ରଖିନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ପାଣିକୁ ଚୁଡ଼ାରୁ ଅଲଗା କରିନେବା ଆଉ ତାକୁ ଏଇଭଳି ଭାବେ ଡ୍ରାଏ କରିବା ପାଇଁ ଛାଡ଼ିଦେବା। ଏବେ ଗୋଟେ କଡ଼େଇ ଗରମ କରି ମୁଁ ସେଥିରେ 3 ବଡ଼ ଚାମଚ ରିଫାଇନ୍ ତେଲ ନେଇଯାଇଛି। ଦେଖନ୍ତୁ, ଏବେ ସେଥିରେ କିଛି ସୋରିଷ ମୁଁ ଦେଇଦେଇଛି। ସୋରିଷକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ସେଥିରେ 2ଟି ଶୁଖିଲା ଲଙ୍କାକୁ ଏଭଳି ଭାବେ ମୁଁ ଫାଳ କରି ନେଇଥିଲି, ତାକୁ ଆଡ଼୍ କରିଦେଇଛି। ଏବେ କିଛି ଭୃସଙ୍ଗ ପତ୍ର ସେଥିରେ ମୁଁ ଆଡ଼୍ କରିଦେଉଛି, ଯେଉଁଟାକି ଆମ ଚୁଡ଼ା ସନ୍ତୁଳାର ଟେଷ୍ଟକୁ ଦ୍ୱିଗୁଣ କରିଦେବ। ଏବେ ଦେଖନ୍ତୁ, ସବୁ ଆମର ଭାଜି ହେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ଗୋଟେ ପିଆଜକୁ ମୁଁ ଆଡ଼୍ କରିଦେଲି। ପିଆଜକୁ ଏଠି ପୁରା ଫାଇନ୍ ଚପ୍ ମୁଁ କରିନେଇଛି, ତାକୁ ଏବେ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆଉ ଟିକେ ଟେଷ୍ଟ ପାଇଁ ମୁଁ କିଛି ବାଦାମ ୟୁଜ୍ କରିଛି। ଚୁଡ଼ା ସନ୍ତୁଳାରେ ଆପଣ ବାଦାମ ନିହାତି ବ୍ୟବହାର କରନ୍ତୁ ଆଉ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ କିଛି ଆଳୁକୁ ମୁଁ ଏଇଭଳି ଭାବେ ଚୋପା ଛଡ଼େଇ ପୁରା ସରୁ ସରୁ କାଟି ନେଇଛି, ତାକୁ ଏବେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଠି ଅଲଗା କିଛି ଭେଜିଟେବୁଲ୍ସ ମଧ୍ୟ ଦେଇପାରିବେ, ଯେମିତିକି ଆପଣ ବିନ୍ସ ଦେଇପାରିବେ, କିଛି ଫୁଲକୋବି ମଧ୍ୟ ଦେଇପାରିବେ, ଗ୍ରୀନ୍ ମଟର ବି ଦେଇପାରିବେ। ମୋତେ ଏଇଭଳି ଭାବେ ବାଦାମରେ ଭଲ ଲାଗେ, ସେଥିପାଇଁ ମୁଁ ଓନ୍ଲି ବାଦାମ ଦେଇ କରିଛି। ଏଥିରେ ଟିକେ ଲୁଣ ଦେଇଦେଲି। ଏବେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ତାକୁ ସବୁକୁ ଭଲ ଭାବରେ ଭାଜି ନେବା। ଛୋଟ ପିଲାଠାରୁ ବଡ଼ ଯାଏଁ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ବନେଇବା ମଧ୍ୟ ଖୁବ୍ ସହଜ। ସକାଳର ଜଳଖିଆରେ କିମ୍ବା ସନ୍ଧ୍ୟାର ଜଳଖିଆରେ ଆପଣ ନିହାତି ୟାକୁ ବନେଇ ପାରିବେ। ଆରାମସେ ଚାହା ସହିତ ୟାକୁ ଏନ୍ଜୟ କରିପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ରେସିପିଟି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ଆସିଯିବ। ଏବେ ଦେଖନ୍ତୁ, ଆଳୁ ଆଉ ବାଦାମ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଛାଣିକି ରଖିଥିବା ଚୁଡ଼ାକୁ ମୁଁ ଆଡ଼୍ କରୁଛି। ଏଠି ଆପଣ ଦେଖିପାରୁଥିବେ, ଚୁଡ଼ା ଆମର ପୁରା ଖିଲା ଖିଲା ହେଇଛି ଆଉ ସବୁକୁ ଭଲ ଭାବରେ ଆମେ ଚୁଡ଼ା ସହିତ ମିଶାଇ ନେବା। ହଳଦୀ ଦେଇଥିବା ଦ୍ୱାରା ଚୁଡ଼ାର ଗୋଟେ ସୁନ୍ଦର ୟେଲୋ କଲର୍ଟେ ଆସିଛି, ଯେଉଁଟା ଖାଇବା ପାଇଁ ଯେତିକି ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ। ଆପଣ ଏଠି ଚାହିଁଲେ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଚୁଡ଼ା ସନ୍ତୁଳା ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିବା। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.